JSW ଉତ୍କଳକୁ ତ୍ରିଲୋଚନପୁର ଗ୍ରାମବାସୀଙ୍କ ଚରମ ଚେତାବନୀ। ଦାବି ନ ଶୁଣିଲେ ହେବ ଜୋରଦାର ବିରୋଧ। 15 ଦିନ ଭିତରେ ହେବ ତୀବ୍ର ଆନ୍ଦୋଳନ। 100 ଲୋକଙ୍କ ପାନ ବରଜ ଭାଙ୍ଗିଲ, କିନ୍ତୁ ରାସନ କାର୍ଡଧାରୀଙ୍କୁ 88,000 ଲେଖାଏଁ ସହାୟତା ରାଶି ଦେଲ ନାହିଁ। ଜଙ୍ଗଲ କମିଟି ବାବଦ ସହାୟତା ଅର୍ଥ ବି ଫାଙ୍କିଦେଲ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ଗାଁକୁ ଅବହେଳିତ କରାଯାଇଛି।
ବର୍ତ୍ତମାନ ଆମର ଯେଉଁ ISL ହେଲା ଆମ ଉତ୍ତର ପଟରେ, ଏପଟରେ JSW ହେଲା। ବର୍ତ୍ତମାନ ଢିଙ୍କିଆ ପଞ୍ଚାୟତ ବାସିନ୍ଦା ଆମେ, 23ଟା ୱାର୍ଡ଼ ଢିଙ୍କିଆ ପଞ୍ଚାୟତ ବିଭକ୍ତ। ତା ଦେହରୁ 16ଟି ୱାର୍ଡ଼ ବେନିଫିଟ୍ ପାଇଲା ପରେ ବା ପାଇବା ଭିତରେ ଆମେ 7ଟା ୱାର୍ଡ଼ ପାଉ। ଏ ବାବଦରେ ଆମେ କଲେକ୍ଟର, ପୂର୍ବତନ କଲେକ୍ଟର, ଏବେ କଲେକ୍ଟର, ମନ୍ତ୍ରୀ, ମିନିଷ୍ଟର, ରାଷ୍ଟ୍ରପତି ସମସ୍ତଙ୍କୁ ଜଣେଇଛୁ। ସମସ୍ତେ କହୁଛନ୍ତି ହଁ ଦିଆହେବ, କିନ୍ତୁ କମ୍ପାନୀ ଦେଉନି। ଦ୍ୱିତୀୟ କଥା ହେଉଛି କମ୍ପାନୀ ଖାଲି ଗୋଟେ କହୁଛି ଯେ ତ୍ରିଲୋଚନପୁର କିଛି କ୍ଷତିଗ୍ରସ୍ତ ହେଉନାହିଁ। ବର୍ତ୍ତମାନ ଆମର ଜମି ଉପରେ ଏ ଯେଉଁ ଇଡ଼କୋ ପାଇଁ ଆମର ହେଇଛି ସବଷ୍ଟେସନଟା, ଆମର ଏଇଟା ତ୍ରିଲୋଚନପୁର ଗାଁ ଦଣ୍ଡା, ଆମେ ଆମ ଚଳିବା ପାଇଁ କରିଥିଲୁ। ସେଠୁ ଆମେ କରେଣ୍ଟ ଦେବୁନୁ, ତାର ଯେଉଁଠି ଆମ ଗାଁ ଗାଡ଼ି ଘୋଡ଼ା ପୁରେଇ ଦେବୁନୁ, ଆମେ ଆନ୍ଦୋଳନ କରିବୁ। ଆମ ଗାଁ ଲୋକ, ଆମର କୌଣସି ନେତୃତ୍ୱଙ୍କ ଆବଶ୍ୟକ ନାହିଁ। ଆମେ ନେତୃତ୍ୱ ପଛରେ ଗୋଡ଼େଇ ଗୋଡ଼େଇ ହାରିଗଲୁ, ଆଉ ହାରିବୁନୁ, ଏଥର ଜିତିବା ପାଇଁ ଚେଷ୍ଟା କରିବୁ। କମ୍ପାନୀ ଆମେ ଡାଇରେକ୍ଟ ଆମ ସାଙ୍ଗରେ କଥାବାର୍ତ୍ତା ହଉ, ଆମ ସାଙ୍ଗେ ଆମ ଦୁଃଖ ବୁଝୁ। ଏଇ ପାଇଁ ଆମର ଆନ୍ଦୋଳନ। ଏଇଟା ହେଉଛି ଆମର ପ୍ରଥମ ମିଟିଂ। ଇଏ ମିଟିଂ ପରେ ଆମେ ଆପଣମାନଙ୍କୁ ପୁଣି ଥରେ ଡାକିବୁ, ଆପଣ ଆସି ଆମ ଲୋକଙ୍କୁ ଆମେ ପ୍ରିପାରେସନ୍ କରୁଛୁ। ଆ ଦେହରେ କିଛି ଅସୁବିଧା ନାହିଁ। IOC ବି ଆମକୁ ଆମ ସାଙ୍ଗରେ ଖେଳୁଛି। IOC ବର୍ତ୍ତମାନ ମିଟିଂ ହେଉଥିଲା, ସେଠି ଆମର ପୂର୍ବତନ ମନ୍ତ୍ରୀ ଥିଲେ, କଲେକ୍ଟର ଥିଲେ, SP ଥିଲେ। ଲେଖିଦେଲେ ଆମର ଏଇସବୁ ଜିନିଷ, ପିଲା ରହିବେ, ରାସ୍ତା ହେବ, ଘାଟ କିଛି ନାହିଁ। ବାପା, କାଗଜ ଧରି ଆମେ ବଇଛୁ, ଯାହାକୁ ଦେଖିଲା ବେଳକୁ ହଁ ହେବ। କ'ଣ କରିବୁ ବାପା କହୁନା? ଆମେ ଆମର ଏଇ ପ୍ରକାର ଅସୁବିଧା ସକାଶେ ଆମେ ଆଜି ଏକାଠି ହେଇଛୁ। ଆନ୍ଦୋଳନ ମାନେ ଜୋରଦାର ଆନ୍ଦୋଳନ ହେବ। ଆଉ ଦରକାର ପଡ଼ିଲେ ସମସ୍ତଙ୍କୁ ଜଣେଇଲା ପରେ ଆମେ JSW total ଆମ ତ୍ରିଲୋଚନ ଭିତରେ ଗାଡ଼ି ଫାଡ଼ି ପୁରେଇ ଦେଉ। ତାର ଗୋଟେ କ'ଣ ଗୋଟେ ଖୁଣ୍ଟରେ କ'ଣ ବସେଇ ଦେଇଛି ଗୋଟେ ଲାଇଟ୍, ସେ ବେଳେ ବେଳେ ଟିକେ ଦୁକୁ ଦୁକୁ ରାତି 10ଟା ପରେ ନିଭି ଯାଉଛି। ଯେତେ ତକ ଆମେ କହିଥିଲୁ ଆମ ଗାଁ ବାଲା ବସା, ତାକୁ ବାଡ଼ି ସବୁ ଭାଙ୍ଗିଦେବୁ। ଚଷମା ଆଣି 10 ଟଙ୍କିଆ ଚଷମା ଦେଲା ଲୋକଙ୍କୁ। ଇରେ କାହିଁ କ'ଣ ତୁ ତ ଦେଉନୁ ଦେଉନୁ ଟଙ୍କା, 10 ଟଙ୍କିଆ ଚଷମା କାହିଁ ଦେବୁ? ଏସବୁ ଜିନିଷ ନେଇ ଆମ ଗାଁରେ ବହୁତ ଆମେ ଅଶାନ୍ତିରେ ଥିଲୁ। ଆମେ ଅଶାନ୍ତି ଥିଲୁ କ'ଣ, ଆମେ ଯେତେବେଳେ ବାହାରୁଥିଲୁ ପଦାକୁ, ଆମ ନେତୃତ୍ୱ ମାନେ ଆମ ଗୋଡ଼ ଟାଣୁଥିଲେ। ଆମେ ତାଙ୍କୁ ଶୁଦ୍ଧ ହେଇପଡ଼ିଲୁ। ଆମର ଆଉ ନେତୃତ୍ୱ ଆବଶ୍ୟକ ନାହିଁ। ଆମେ ନିଜେ ମରିବୁ, ନିଜେ ଥାନାକୁ ଯିବୁ, ନହେଲେ ପୋଲିସ ସାଙ୍ଗରେ ବାଡ଼ାବାଡ଼ି କରିବୁ।
ମେନ୍ ହେଲା ଆମ ଚାଷ ଜମିବାଡ଼ି ଉପରେ ସେମାନେ ସବୁ ଖୁଣ୍ଟି ପକେଇକିରି ତାର ଫାର ବିଦ୍ୟୁତର ସବୁ ସଂଯୋଗ କରିଛନ୍ତି। ସେଇଟା ଆମର ଚାଷ ପ୍ରତି କ୍ଷତିଗ୍ରସ୍ତ ହେଉଛୁ। ତାପରେ ଆମର ପାଣି, ଏମିତିକି ଗୋଟେ ଜଳ ବି ଆମକୁ ସୁବିଧାରେ ମିଳୁନି। ଆମେ ପାଣି ପିଇବା ପାଇଁ ବି ହଇରାଣ ହେଉଛୁ। ସବୁବେଳେ ଆମେ ଅପେକ୍ଷା କରୁଛୁ କେମିତି ପାଣି ଗାଡ଼ି ଆସିବ, ଆମେ ପାଣି ପିଇବୁ। ସେଇଟା ବି ଆମ ପାଇଁ ସୁବିଧା ନାହିଁ। ତାପରେ ଆମର ସ୍ପେଶାଲି ଏଥିପାଇଁ ବସିବାର ରିଜିନ୍ ହେଉଛି କେବଳ ଆମକୁ, ଆମେ ଗୋଟେ ପଞ୍ଚାୟତର, ଆମେ ପାଞ୍ଚଟା ପଞ୍ଚାୟତକୁ ନେଇକରି ଗୋଟେ ପଞ୍ଚାୟତ, କିନ୍ତୁ ଆମେ ସେ ପଞ୍ଚାୟତରେ ରହିକିରି ବି ଆମର ତ୍ରିଲୋଚନପୁର ଗାଁ କ'ଣ ପାଇଁ ଅବହେଳିତ ହେଇଛି? ସେଇଟା ହେଉଛି ଆମେ କ'ଣ କାହାର କ୍ଷତି କରିଥିଲୁ? ଆମକୁ କ'ଣ ପାଇଁ ଯେଉଁ 7ଟା ୱାର୍ଡ଼ ପାଇଁ ଯେଉଁ ରାସନ କାର୍ଡ଼ର ପଇସା ସେଇଟା କ'ଣ ପାଇଁ ଦିଆଯାଇନି? ସେଥିପାଇଁ ଆମେ ବହୁତ ପ୍ରକାର ମାନେ ଆ ପାଇଁ ଆନ୍ଦୋଳନ ହେଇଛି, ଆମର ଏକାଠି ହେଇଛୁ, ସେ ମନ୍ତ୍ରୀଙ୍କ ପାଖକୁ ଯାଇକିରି ଏ ଜିନିଷ ଆଲୋଚନା କରିଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ପାଞ୍ଚପଡ଼ା ଲୋକ ଏକାଠି ହେଇକିରି ଏଇଟା ଆରମ୍ଭ କରିଛୁ ଯେ ଆମ ହକ୍ ଆମକୁ ଦିଆଯାଉ, ଆଉ ଆମର ଯେତିକି ଅସୁବିଧା ସବୁ ହେଉଛି ସେ ଅସୁବିଧାର ଆମକୁ ସୁବିଧା ମିଳୁ, ଆମକୁ ରାସନ କାର୍ଡ଼ର ପଇସା ଯେଉଁ ଅବହେଳିତ କରାହେଇଛି ସେଇଟା ମିଳୁ। ସେ ଦାବି ପାଇଁ ଆମେ ନିଶ୍ଚିନ୍ତ ଲଢ଼ିବୁ। ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା, ଏମିତି ଆରମ୍ଭ ହେଇକି ରହିବ। ଆମେ 15 ଦିନ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ, ସମୟ ଦେଉଛୁ। ଆମର ସବୁ ମନ୍ତ୍ରୀ, ମିନିଷ୍ଟର ଯେଉଁମାନେ ବି ଯେତେ ଉପରକୁ ଆମେ ଯୁଆଡ଼େ ଗଲେ ବି ଆମେ ଯିବୁ, ଆମ ଛୁଆ ପିଲା ଆମେ ପରିବାର ନେଇକରି ବି ମଧ୍ୟ ଆମେ ଯିବୁ, କିନ୍ତୁ ଆମର ହକ୍ ପାଇବା କଥା ଆମେ ପାଇବୁ। କାରଣ ସମସ୍ତେ ପାଇଛନ୍ତି, ଆମେ ତ୍ରିଲୋଚନପୁରର 7ଟା ୱାର୍ଡ଼ କ'ଣ ପାଇଁ ପାଇନି? ଆମେ କ'ଣ ପାଇଁ ଅବହେଳିତ ହେଇକରି ଏପର୍ଯ୍ୟନ୍ତ ରହିଛୁ? ଆମେ ଦୋଷ କ'ଣ କରୁଛୁ? ସେଇ ଜିନିଷଟା ଆମକୁ ନ୍ୟାୟ ଦିଆଯାଉ। ଯଦି କିଛି ନ୍ୟାୟ ନ ମିଳିବ, ତାପରେ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆମର ଯେଉଁ ଗ୍ରିଡ଼କୋ କମ୍ପାନୀ ତରଫରୁ ଯେଉଁ ସବଷ୍ଟେସନ୍ ଆମ ଦଣ୍ଡାରେ କରାହେଇଛି, ସେଇଟା ଲୋକାଲ ପାଇଁ, ଲୋକାଲ ଲାଇନ୍ ବ୍ୟବହାର କରିବା ପାଇଁ ଗ୍ରିଡ଼କୋ କମ୍ପାନୀ ଏ ସବଷ୍ଟେସନ୍ ତିଆରି କରିଛି। କିନ୍ତୁ ବର୍ତ୍ତମାନ ଜିନ୍ଦଲ କମ୍ପାନୀ ଆମର ନିଜସ୍ୱ ଜମି ଉପରେ ତାର ଲାଇନ୍ ବିଛାଉଛି। ଆମେ ତାକୁ ବିରୋଧ କରୁଛୁ ଏବଂ ପ୍ରଥମ ବିରୋଧ ଆମର ହେଉଛି, କମ୍ପାନୀ ଯଦି ଆମକୁ ଅଗ୍ରାଧିକାର ଭିତ୍ତିରେ ଆମକୁ ସୁବିଧା ସୁଯୋଗ ନ ଦିଏ, ଆମ ସହିତ ଆଲୋଚନା କରି, ଏହାର ବିସ୍ତୃତ ଆଲୋଚନା କରି ୟାକୁ ଯଦି ସମାଧାନ ନ କରେ, ତାହେଲେ ଆମେ କମ୍ପାନୀକି ବିରୋଧ କରିବୁ। କମ୍ପାନୀ ଆମକୁ ଅଣଦେଖା କଲା ନା। ଆମେ ଯାହା ବି ହେଲେ ପ୍ରସ୍ତୁତି ବୈଠକ ଆଜି ଆରମ୍ଭ କଲୁ। ୟାକୁ ପୁରା ପର୍ଯ୍ୟାୟକ୍ରମେ ଏଇ ଆନ୍ଦୋଳନକୁ ସୁଦୂର ପ୍ରସାରୀ କରିବୁ ଏବଂ ଆଗାମୀ ଦିନରେ ରିଫାଇନାରୀ ସହିତ JSW gate ସାମ୍ନାରେ ଆମେ ଗଣଧାରଣା କରିବୁ। ଆମେ ମୁଖ୍ୟମନ୍ତ୍ରୀକି, ପୂର୍ବତନ ମୁଖ୍ୟମନ୍ତ୍ରୀକି ଜଣାଇଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକି ଜଣାଇଛୁ, ପୂର୍ବତନ ଶିଳ୍ପମନ୍ତ୍ରୀକି ଜଣାଇଛୁ, ବର୍ତ୍ତମାନ ଶିଳ୍ପମନ୍ତ୍ରୀକି ଜଣାଇଛୁ। ଯେତେ କଲେକ୍ଟର ଆସିଛନ୍ତି।
2007 ମସିହାରୁ ଏପର୍ଯ୍ୟନ୍ତ ଯେତେ କଲେକ୍ଟର ଆସିଛନ୍ତି, ସମସ୍ତଙ୍କ ପାଖରେ ଆମର ମିନିଟ୍ସ ରହିଛି ଏବଂ ସେ ମିନିଟ୍ସ ଆମ ପାଖରେ ଅଛି। ଆବଶ୍ୟକ ସ୍ଥଳେ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ।
ଢିଙ୍କିଆ ପଞ୍ଚାୟତର 7ଟି ୱାର୍ଡକୁ ନେଇ ଗଠିତ ତ୍ରିଲୋଚନପୁର ଗାଁକୁ କାହିଁକି ଅଣଦେଖା କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଦାବିପତ୍ର ପହଞ୍ଚାଇବା ସତ୍ତ୍ୱେ କିଛି ସୁଫଳ ମିଳିନଥିବାରୁ ଆନ୍ଦୋଳନ ହିଁ ଶେଷ ନିଷ୍ପତ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗାଁ ମଧ୍ୟ ଦେଇ ତ୍ରିଲୋଚନପୁର ସବଷ୍ଟେସନରୁ ଜେଏସ୍ଡବ୍ଲ୍ୟୁ ଉତ୍କଳକୁ ବିଦ୍ୟୁତ୍ ସଂଯୋଗ ଦିଆଯିବାକୁ ଲୋକେ ବିରୋଧ କରିଛନ୍ତି। କମ୍ପାନୀ ଯଦି ଗ୍ରାମବାସୀଙ୍କ କଥା ନ ଶୁଣେ, ତେବେ ଗ୍ରାମବାସୀ ମଧ୍ୟ କମ୍ପାନୀକୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।